ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ଚ୍ୟାନେଲ ଅଶୋକ ହେଲ୍ଥ ଟିପ୍ସ। ଆପଣମାନଙ୍କ ଭିତରୁ ଅନେକ ଲୋକଙ୍କର ଟ୍ରାଭେଲ୍ କରିବା ସମୟରେ, ବସ୍ରେ ହେଉ କିମ୍ବା ଟ୍ରେନ୍ରେ ହେଉ, ଟ୍ରାଭେଲ୍ କରିବା ସମୟରେ ବାନ୍ତି ହୋଇଥାଏ। ଏହି ବାନ୍ତି କାହିଁକି ହୋଇଥାଏ? ଏହାଠାରୁ ଆପଣମାନେ କିପରି ଦୂରେଇ ପାରିବେ? ଏହି ବାନ୍ତିକୁ ଆଭଏଡ଼ କରିବା ପାଇଁ ଆପଣମାନଙ୍କୁ ମୁଁ ଆଜି ଗୋଟେ ଛୋଟ ରେମେଡ଼ି କହିବି, ନ୍ୟାଚୁରାଲ ଉପାୟ କହିବି। ଏହାକୁ ଯଦି ଆପଣମାନେ ଆପଣାଉଛନ୍ତି, ତେବେ ଆପଣମାନେ ଟ୍ରାଭେଲ୍ କରିବା ସମୟରେ ଆଉ ବାନ୍ତି ହେବ ନାହିଁ। ବାନ୍ତିଠାରୁ ଆପଣମାନେ ନିଶ୍ଚୟ ମୁକ୍ତି ପାଇପାରିବେ, ରକ୍ଷା ପାଇପାରିବେ। ତେବେ ଚାଲନ୍ତୁ, ଡେରି କରିବା ନାହିଁ, ଏଇ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Let us start the video, friends. First ମୁଁ ଆପଣମାନଙ୍କୁ ଜଣେଇବି, ଆପଣମାନେ ଟ୍ରାଭେଲ୍ କରିବା ସମୟରେ କାହିଁକି ବାନ୍ତି ହେଉଛି, ଏହି ବାନ୍ତି ହେବାର କାରଣ କ'ଣ? ଦେଖନ୍ତୁ, ଆମ ଶରୀରରେ ଆଖି ବା ଆଏ, କାନ ବା ଇୟର ହେଉଛି ଦୁଇଟି ମୂଲ୍ୟବାନ ଅର୍ଗାନ। ଏହି ଅର୍ଗାନ ମାଧ୍ୟମରେ ଆମେ ଅନେକ ପ୍ରକାର କାର୍ଯ୍ୟ କରିଥାଉ। ଯେତେବେଳେ ଆପଣମାନେ ଟ୍ରାଭେଲ୍ କରୁଛନ୍ତି, ସେହି ସମୟରେ ଆପଣମାନଙ୍କର ବଡି ମୁଭ୍ କରୁଛି କି ନାହିଁ, ଏହା ଆଖି ଓ କାନର ସିଗ୍ନାଲ ମାଧ୍ୟମରେ ଜଣାପଡ଼ିଥାଏ। ଦେଖନ୍ତୁ, ଆପଣମାନଙ୍କ କାନ ଭିତରେ ଗୋଟେ ଲିକ୍ୱିଡ଼ ଥାଏ। ଏଇ ଲିକ୍ୱିଡ଼ ଆପଣଙ୍କ ଶରୀର ମୁଭ୍ କରୁଛି କି ମୁଭ୍ କରୁନାହିଁ, ଏହା ବ୍ରେନ୍କୁ ସିଗ୍ନାଲ ଦେଇଥାଏ, ଯାହାଫଳରେ କି ଆପଣମାନଙ୍କ ବାନ୍ତି ହେବାର କାରଣ ହୋଇଥାଏ। ଯଦି ଆପଣମାନଙ୍କର କାନ ବ୍ରେନ୍କୁ ଠିକ୍ସେ ସିଗ୍ନାଲ ଦେବ ନାହିଁ, ତେବେ ଆପଣମାନଙ୍କର ବାନ୍ତି ହେବାର ଅନେକ ଚାନ୍ସେସ୍ ଥାଏ। ସେହିପରି ଆଖି ମଧ୍ୟ ଆପଣଙ୍କ ବ୍ରେନ୍କୁ ସିଗ୍ନାଲ ଦେଇଥାଏ। ଆପଣମାନେ ଯେଉଁ ବସ୍ରେ ଟ୍ରାଭେଲ୍ କରୁଛନ୍ତି, ଟ୍ରେନ୍ରେ ଟ୍ରାଭେଲ୍ କରୁଛନ୍ତି, ଆପଣଙ୍କ ବଡି ମୁଭ୍ କରୁଛି ନା ନାହିଁ, ଏହା ସିଗ୍ନାଲ ଦେଇଥାଏ। ତେଣୁ ଯଦି ଆପଣମାନଙ୍କର ଆଖି ଓ କାନ ବ୍ରେନ୍କୁ ଠିକ୍ସେ ସିଗ୍ନାଲ ଦେବେ ନାହିଁ, ତେବେ ଆପଣମାନଙ୍କର ବାନ୍ତି ହେବାର ଚାନ୍ସ ଥାଏ। ଏହା ହେଉଛି ବାନ୍ତି ହେବାର ମୁଖ୍ୟ କାରଣ। ତେଣୁ ଯଦି ଆପଣମାନେ ବସ୍ରେ ବା ଟ୍ରେନ୍ରେ ଟ୍ରାଭେଲ୍ କରୁଛନ୍ତି, ତେବେ ଧ୍ୟାନ ଦେବେ ଆପଣମାନେ ବା ସାମ୍ନାକୁ ଅନେଇବା ପାଇଁ, ଦେଖିବା ପାଇଁ। ସାମ୍ନା ଆପଣମାନେ ବସ୍ରେ ବସୁଛନ୍ତି, ଚେଷ୍ଟା କରିବେ ସାମ୍ନା ସିଟ୍ରେ ବସିବା ପାଇଁ। ଏହାଦ୍ୱାରା ଆପଣମାନେ ଜାଣିପାରିବେ କେତେ ବାଟ ଆପଣମାନଙ୍କର ଟ୍ରାଭେଲ୍ ହେଇପାରିଲା, କେତେ ବାଟ ଆପଣମାନେ ଆଉ ଆଗକୁ ଯିବେ, କେଉଁଠି ଗଛ ଅଛି, କେଉଁଠି ପାହାଡ଼ ଅଛି, କେଉଁଠି ପର୍ବତ ଅଛି, ନଦୀ ନାଳ ମଧ୍ୟ ଅଛି। ତେଣୁ ଆପଣମାନେ ଆଗକୁ ଅନାନ୍ତୁ। ବସ୍ରେ ମୁଭ୍ କଲା ସମୟରେ, ବସ୍ରେ ଯିବା ସମୟରେ ବା ଟ୍ରେନ୍ରେ ଆପଣମାନେ ଟ୍ରାଭେଲ୍ କରିବା ସମୟରେ ଫ୍ରଣ୍ଟକୁ ଅନାନ୍ତୁ, ଦେଖିବେ ଆପଣମାନଙ୍କର ବାନ୍ତି ବହୁତ କମ୍ ହୋଇଯିବ। ଏହା ହେଉଛି ବାନ୍ତି ହେବାର ମୁଖ୍ୟ କାରଣ। ଯଦି ଆପଣମାନେ ସାଇଡ୍ ସିଟ୍ରେ ବସୁଛନ୍ତି, ଭିତରକୁ ଅନେଇକି ରହିବେ, ବାହାରକୁ ଅନେଇ ପାରିବେ ନାହିଁ। କିନ୍ତୁ ଆପଣମାନେ ଝରକା ବାଟେ ବା ୱିଣ୍ଡୋ ବାଟେ ବାହାରକୁ ଦେଖନ୍ତୁ ନାହିଁ। ୱିଣ୍ଡୋ ବାଟେ ବାହାରକୁ ଦେଖିଲେ ଆପଣମାନଙ୍କର ବାନ୍ତି ଅଧିକ ହେବ, ଆପଣମାନେ ଅଧିକ ବାଟକୁ ଦେଖିପାରିବେ ନାହିଁ। ତେଣୁ ବାନ୍ତି ଆପଣମାନଙ୍କର ବଢ଼ିଯିବ। ତେଣୁ ଆପଣମାନେ ବସ୍ରେ ବା ଟ୍ରେନ୍ରେ ଟ୍ରାଭେଲ୍ କରିବା ସମୟରେ ସାମ୍ନା ସିଟ୍ରେ ବସନ୍ତୁ ଏବଂ ଆଗକୁ ଅନାନ୍ତୁ, ବହୁତ ଦୂରକୁ ଅନାନ୍ତୁ। ଚେଷ୍ଟା କରନ୍ତୁ ଆପଣଙ୍କ ବଡିକୁ ମୁଭ୍ କରିବା ପାଇଁ। ତେବେ ଆପଣମାନଙ୍କର ବାନ୍ତି ନିଶ୍ଚୟ କମ୍ ହୋଇଯିବ ବା ହେବ ନାହିଁ। ଏହା ସହିତ ମୁଁ ଆପଣମାନଙ୍କୁ ଗୋଟେ ରେମେଡି କହିବି, ଯାହାକୁ କରିବା ଦ୍ୱାରା ବସ୍ରେ ବା ଟ୍ରେନ୍ରେ ଟ୍ରାଭେଲ୍ କରିବା ସମୟରେ ଆପଣମାନଙ୍କର ଆଉ ବାନ୍ତି ହେବ ନାହିଁ। ଏହି ରେମିଡିଟିକୁ କରିବା ପାଇଁ ଆପଣମାନଙ୍କୁ ବେଶୀ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଏହା ହେଉଛି ଏକ ନ୍ୟାଚୁରାଲ ଉପାୟ, ଆପଣମାନେ ଆରାମସେ ଆକୁ କରିପାରିବେ। ଟ୍ରାଭେଲ୍ କରିବା ଯିବା ପୂର୍ବରୁ ଆପଣମାନେ ଏହାକୁ କରି ଦେଖନ୍ତୁ, ଦେଖିବେ ଆପଣମାନଙ୍କର ବାନ୍ତି ହେବାର ଆଉ ଚାନ୍ସ ରହିବ ନାହିଁ। ତେବେ ରେମିଡିରେ ଆପଣମାନେ କ'ଣ କରିବେ? ଟ୍ରାଭେଲ୍ କରିବାକୁ ଯିବା ସମୟରେ ବା ପୂର୍ବରୁ, ଯେତେବେଳେ ଟ୍ରାଭେଲ୍ କରିବାକୁ ଯାଉଛନ୍ତି, ତା ପୂର୍ବରୁ ଆପଣମାନେ କିଛି ଅଦା ରସକୁ ସେବନ କରନ୍ତୁ ବା ପିଅନ୍ତୁ। ଦେଖିବେ ଆପଣମାନଙ୍କର ଟ୍ରାଭେଲ୍ କରିବା ସମୟରେ ଆଉ ବାନ୍ତି ହେବ ନାହିଁ। କିମ୍ବା ଯଦି ଆକୁ ଆପଣମାନେ କରିପାରୁନାହାନ୍ତି, ଆପଣମାନେ ଅଦାକୁ ଚାହାରେ ମିଶାଇ ଚାହା ପ୍ରସ୍ତୁତ କରି ପିଇକି ଯାଆନ୍ତୁ, ଦେଖିବେ ଆପଣମାନଙ୍କର ବାନ୍ତି ଆଉ ହେବ ନାହିଁ। ସେହିପରି ଯଦି ଆକୁ ବି ଆପଣମାନେ କରିପାରୁନାହାନ୍ତି, ତେବେ ଟ୍ରାଭେଲ୍ କରିବା ସମୟରେ ଆପଣମାନେ ଖଣ୍ଡେ ଛୋଟ ଅଦାକୁ ପାଟିରେ ଜାକି ରଖନ୍ତୁ ଏବଂ ଏହାର ରସକୁ ଚୁଷନ୍ତୁ। ଦେଖିବେ ଟ୍ରାଭେଲ୍ କରିବା ସମୟରେ ଆପଣମାନଙ୍କର ବାନ୍ତି ହେବାର ଚାନ୍ସେସ୍ କମିବ। ଏହା ସହିତ ଯଦି ଆକୁ ଆପଣମାନେ କରିପାରୁନାହାନ୍ତି, ତେବେ ଛୋଟ ଖଣ୍ଡେ ଯଷ୍ଟି ମଧୁକୁ ଆପଣମାନେ ପାଟିରେ ଜାକି ରଖନ୍ତୁ, ଏହାର ରସକୁ ଆପଣମାନେ ଚୁଷନ୍ତୁ, ଦେଖିବେ ଆପଣମାନଙ୍କର ଆଉ ବାନ୍ତି ହେବାର ଚାନ୍ସ କମିଯିବ। ଆକୁ ଯଦି ଆପଣମାନେ କରିପାରିବେ ନାହିଁ, ତେବେ ପାନମଧୁରୀ, ଆପଣମାନେ ଜାଣିଥିବେ ପାନମଧୁରୀ ଓ ଆମ ହଜମ ପ୍ରକ୍ରିୟାକୁ ବହୁତ ତ୍ୱରାନ୍ୱିତ କରିଥାଏ। ତେଣୁ ଆପଣମାନେ ପାନମଧୁରୀକି ସାଙ୍ଗରେ ନିଅନ୍ତୁ, ପାନମଧୁରୀ ଓ ମିଶ୍ରିକି ଖାଆନ୍ତୁ, ଦେଖିବେ ଆପଣମାନଙ୍କର ବାନ୍ତି ବହୁତ ମାତ୍ରାରେ କମିଯିବ। ଆପଣମାନେ ଆଉ ଥକ୍କା ଅନୁଭବ କରିବେ ନାହିଁ। ବାନ୍ତି ପାଇଁ ଯେଉଁ ପରିଶାନ ଅଛନ୍ତି, ଟ୍ରାଭେଲ୍ କରିବା ସମୟରେ ମୋର ବାନ୍ତି ହେଉଛି, ସେଥିପାଇଁ ଆପଣମାନେ ଆଉ ଚିନ୍ତାରେ ରହିବେ ନାହିଁ।
ତେଣୁ ଏହି ତିନୋଟି ରେମିଡିକୁ ଆପଣମାନେ କରି ଦେଖନ୍ତୁ। ଏହା ବେଶୀ ଖର୍ଚ୍ଚ ହେବାର ନାହିଁ, କୌଣସି ସାଇଡ୍ ଇଫେକ୍ଟ ନାହିଁ। ଏହାକୁ କରନ୍ତୁ, ଦେଖିବେ ଆପଣମାନଙ୍କର ଟ୍ରାଭେଲ ବହୁତ ସୁଗମ ହେବ ଏବଂ ବହୁତ ସୁନ୍ଦର ହେବ। ତେଣୁ I Hope ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ବହୁତ ଇନଫର୍ମେଟିଭ ହୋଇଥିବ, ଆପଣମାନଙ୍କ ଟ୍ରାଭେଲରେ ବହୁତ ହେଲ୍ପଫୁଲ୍ ହେବ। ତେଣୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ଛୋଟ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଆମର ଇନଷ୍ଟାଗ୍ରାମ ଆଇଡି ଅଶୋକ ହେଲ୍ଥ ଟିପ୍ସ ଓ ଫେସବୁକ୍ ପେଜ୍ ଅଶୋକ ହେଲ୍ଥ ଟିପ୍ସକୁ ଫଲୋ କରନ୍ତୁ। ମୋତେ ଆପଣମାନେ କେଉଁ ପ୍ରକାର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଇନଷ୍ଟାଗ୍ରାମରେ ମେସେଜ କରନ୍ତୁ, ମୁଁ ଆପଣମାନଙ୍କର ଫରମାଇଶକୁ ପୂରଣ କରିବାକୁ ଚେଷ୍ଟା କରିବି। ତେବେ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।